ଚାରିଜଣିଆ ଚେନ୍ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏମାନେ ସୁରଟରୁ ଆସି ଓଡ଼ିଶାରେ କରୁଥିଲେ ଲୁଟପାଟ। ସ୍ପିଡ୍ ବାଇକ୍ରେ ଆସୁଥିଲେ, ଚେନ୍ ଝାମ୍ପି ନେଇଯାଉଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ଏକୁଟିଆ ଯାଉଥିବା ମହିଳା ଏବଂ ଯୁବତୀମାନେ। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଲୁଟେରାମାନଙ୍କଠାରୁ ଜବତ ସୁନା ଚେନ୍ ଲୋକମାନଙ୍କୁ ଫେରାଇଛି ପୋଲିସ।
କମିଶନରେଟ୍ ପୋଲିସ ପଞ୍ଝାରେ ସୁରଟର ଲୁଟେରା ଗ୍ୟାଙ୍ଗ। ଚାରିଜଣଙ୍କ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଚାରିଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ। ସୁରଟରୁ ଆସି ଓଡ଼ିଶାରେ ଲୁଟପାଟ କରୁଥିଲେ। ଏମାନଙ୍କର ଟାର୍ଗେଟରେ ଥିଲେ ରାସ୍ତାରେ ଏକାକୀ ଯାଉଥିବା ବୟସ୍କ ମହିଳା। ସ୍ପିଡ୍ ବାଇକ୍ରେ ଆସୁଥିଲେ, ଚେନ୍ ଝାମ୍ପି ନେଇ ଚମ୍ପଟ ମାରୁଥିଲେ। ଲୁଟ୍ ପରେ ଧରା ନ ପଡ଼ିବା ପାଇଁ ଏହାକୁ ବିକ୍ରି ନ କରି ବନ୍ଧା ପକାଇ ଟଙ୍କା ଆଣୁଥିଲେ। ଆଉ ସେହି ଟଙ୍କାରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଦାମୀ ଡ୍ରେସ୍, ଜୋତା କିଣୁଥିଲେ, ବଡ଼ ହୋଟେଲରେ ରହୁଥିଲେ, ଦାମୀ ମଦ ପିଉଥିଲେ। ସୁରଟ ଗ୍ୟାଙ୍ଗ କେମିତି ଲୁଟ୍ କରୁଥିଲେ ତାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସୁବାସ ପ୍ରଧାନ। ଏମାନଙ୍କ ନିକଟରୁ ପୋଲିସ 8ଟି ସୁନା ଚେନ୍ ସହିତ ପଲସର ବାଇକ୍ ଏବଂ ସ୍ମାର୍ଟଫୋନ୍ ଜବତ କରିଛି। ଏମାନଙ୍କ ନାଁରେ ଟ୍ୱିନ୍ ସିଟିରେ 9ଟି ମାମଲା ରହିଛି।
ଚାରିଜଣ ଅପରାଧୀ ଧରା ହେଇଛନ୍ତି। ଏଇଟା ସୁରତ ଗ୍ୟାଙ୍ଗ ବୋଲି ଜଣା ଏମାନଙ୍କୁ। ତାର ମୁଖ୍ୟ ଅଭିଯୁକ୍ତ ଯିଏ ସୁଭାଷ ପ୍ରଧାନ, ସେ ସୁରତରେ ହିଁ ମେନଲି ରହେ। ସୁରତରେ ବହୁତ କେସ୍ କରିଛି। ମଝିରେ ଆସିକି ପୁରୀ ଜିଲ୍ଲାରେ ମଧ୍ୟ କେସ୍ କରିଥିଲା। ଏବେ ଲାଷ୍ଟ 3 ମାସ ହେଲା ସେ ସୁରତରୁ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ଏବଂ କଟକରେ ଟୋଟାଲ 9ଟା କେସ୍ରେ ସେ ଇନଭଲ୍ଭ ହେଇଛି। ଆଉ ଆମେ ସେଥିରେ ତାଙ୍କୁ ଗିରଫ କଲା ପରେ 8ଟା ଗୋଲ୍ଡ ଚେନ୍ ସିଜ୍ କରିଛୁ। ଯେଉଁ 2ଟା ସେମାନେ ପଲସର ମୋଟର ସାଇକେଲ ୟୁଜ୍ କରୁଥିଲେ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ ସେମାନଙ୍କଠୁ।
ଯେଉଁମାନଙ୍କଠାରୁ ଲୁଟ୍ ହୋଇଥିଲା ସେମାନଙ୍କୁ ଡାକି ସୁନା ଚେନ୍ ଫେରାଇଛି ପୋଲିସ। ସୁନା ଚେନ୍ ଫେରି ପାଇବା ପରେ କ୍ୟାମେରା ଆଗରେ ଲୁଟ୍ ବେଳର ଲୋମଟାଙ୍କୁରା ଦୃଶ୍ୟ ବୟାନ କରିଛନ୍ତି ଲୁଟ୍ର ଶିକାର ମହିଳା। ଇଏ ହେଉଛନ୍ତି ବଡ଼ଗଡ଼ର ରୀତା ପଣ୍ଡା। ଏକାଦଶୀରେ ଉପବାସ କରିଥିଲେ ଆଉ ମନ୍ଦିର ଯିବାବେଳେ ଦେଖନ୍ତୁ ଲୁଟେରାମାନେ କେମିତି ତାଙ୍କଠାରୁ ଚେନ୍ ଝାମ୍ପି ନେଇଥିଲେ। ସେହିପରି ଇଏ ହେଉଛନ୍ତି ସୌଦାମିନୀ ସ୍ୱାଇଁ। ସୌଦାମିନୀଙ୍କଠାରୁ 1.5 ଭରି ସୁନା ଚେନ୍ ଲୁଟି ନେଇଥିଲା ସୁରଟ ଲୁଟେରା ଗ୍ୟାଙ୍ଗ। ତେବେ ଲୁଟ୍ ସୁନା ଫେରି ପାଇବା ପରେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ଆଶା ନଥିଲା, କିନ୍ତୁ ବରଗଡ଼ ପୋଲିସଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି, ଯାହାଫଳରେ କି ସେ ଖୁବ୍ କମ୍ ଦିନ ଭିତରେ ଚୋର ଧରେଇ ଦେଇଛନ୍ତି। ଏତିକି ମୋର ତାଙ୍କୁ। ହଁ, ଭଲ, ହଁ କରୁନାହାନ୍ତି, ଏ କାମ ହେଲା କେମିତି? ନା, ମୁଁ ଆଶା ରଖିନଥିଲି, କିନ୍ତୁ ଯେତେବେଳେ ଏମାନଙ୍କ ବାରମ୍ବାର ମୋତେ ପାଖକୁ ଫୋନ୍ କଲେ, ମୁଁ ଜାଣିଲି। କହିଲେ, ମାଉସୀ, ତୁମେ ବ୍ୟସ୍ତ ହୁଅ ନା, ପାଇବ ତୁମ ଜିନିଷ।
ଭୟ ଆସୁଥିଲା। ମୁଁ 15 ଦିନ ଘରେ ଏକା ରହୁନଥିଲି ରାତିରେ ସନ୍ଧ୍ୟାବେଳେ, କାରଣ ମୋତେ ଯେଉଁ ଝାମ୍ପି ଦେଲା ସେଇଟା ଭୟ ହେଇଯାଇଥିଲା। ସେଇ ସମୟରେ କିଛି ହେଇନି, ପଛରେ ମୋତେ ଡର ଲାଗୁଥିଲା। ଡାକିଛି, ଗୋଟେ ଏଡ଼େ ବଡ଼ ପିଲାଟେ, 10-12 ବର୍ଷ, 12-14 ବର୍ଷର ପିଲାଟେ ଗୋଟେ କୁକୁର ଧରିକି ଆସିଛି। ମୁଁ ତାକୁ କହୁଛି, ତୁ କୁକୁରଟା ଛାଡ଼େ, ସେ ଶୁଣୁନି କି ଶୁଣୁନି। କୁକୁର ଧରି ଠିଆ ହେଇଛି ସେ ପିଲାଟା, ଚରେ ଯେଉଁ ନେଇଥିଲା, ବାଥରୁମ୍ କରିବାକୁ ଯେଉଁ ନେଉଛନ୍ତି କୁକୁରଙ୍କୁ। ତାକୁ ଡାକୁଛି ମୁଁ, ଏ କୁକୁରଟାକୁ ଛାଡ଼େ, କୁକୁରଟାକୁ ଛାଡ଼େ ବୋଲି।
ମାଷ୍ଟରମାଇଣ୍ଡ ସୁବାସ ନାଁରେ ସୁରଟରେ ଏକ ହତ୍ୟା ମାମଲା ରହିଛି। ସେ ଜେଲରେ ଜାମିନରେ ଆସିବା ପରେ ଏକ ଗ୍ୟାଙ୍ଗ କରି ଲୁଟ୍ କରୁଥିଲା। ଟ୍ୱିନ୍ ସିଟିରେ ସୁରଟ ଲୁଟେରା ଗ୍ୟାଙ୍ଗ ନାଁରେ 9ଟି ମାମଲା ରହିଛି। ଏହାଛଡ଼ା ପୁରୀରେ ମଧ୍ୟ ଏହି ଗ୍ୟାଙ୍ଗ ବିରୁଦ୍ଧରେ ଅପରାଧିକ ମାମଲା ଥିବା ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।